ଯୁଦ୍ଧ ଭୂମିନୁ ଘରକେ ଫିରୁଛନ୍ ଛାତ୍ରଛାତ୍ରୀ। ୟୁକ୍ରେନରେ କେତନିଟେ ଭାରତୀୟ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ବାର୍ ଲାଗି ଯାଇଥିବାର ବେଲକେ ଏଠାନେ ଫସି ରହିଥିଲେ, ଏଠାନେ ହେଉଥିବାର ଯୁଦ୍ଧ ଲାଗି ବୋଲିକିରି। ମିଶନ ଗଙ୍ଗା ଆଡୁ ସରକାର ଇ ଛାତ୍ରଛାତ୍ରୀମାନଙ୍କୁ ଇହାଦେ ଘରକେ ଫିରେଇ ଆନୁଛନ୍। ଟିଟଲାଗଡର ଶ୍ୱେତପଦ୍ମା ବିଲ୍ ଘରକେ ଫିରିଛନ୍। ସେ ତାଙ୍କର ଅଭିଜ୍ଞତା ଏଠାନେ କହିଛନ୍। କାଣା କହୁଛନ୍ ସେ ଦେଖମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରୁଷ ୟୁକ୍ରେନ ଭିତରେ ଲାଗି ରହିଥିବା ଯୁଦ୍ଧ 15 ଦିନୁ ଉପରକେ ହେଲାନ। ଏଠାନେ ଇହାଦେ ବି ଯୁଦ୍ଧ ସ୍ଥିତି ଲାଗି ରହିଛେ। ଏସବୁ ଭିତରେ ସମସ୍ତେ ଜାନିଛନ୍ କି ଆମର ବହୁତେ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନରେ ରହିକିନା ପାଠ ପଢୁଥିଲେ। ଏମାନେ ଏଠାନେ ଫସିକିନା ରହିଥିବାର ବେଲକେ ଏମାନଙ୍କୁ ଭାରତ ସରକାର ଏଠାନୁ ଉଦ୍ଧାର କରିଥିଲେ। ମିଶନ ଗଙ୍ଗା ଏଥିର୍ଲାଗି ଆରମ୍ଭ ହୋଇଥିଲା, ଯେନ୍ ଜରିଆନେ କି ଏଠାନୁ ଯେନ୍ ଛାତ୍ରଛାତ୍ରୀମାନେ ଫସି ରହିଥିଲେ ସେମାନଙ୍କୁ ଭାରତ ମାଟିକେ ଫିରେଇ ଅଣାଯାଇଥିଲା। ଇହାଦେ ବହୁତଟେ ସଂଖ୍ୟାନେ ଛାତ୍ରଛାତ୍ରୀ ଆସିଛନ୍, ଓଡ଼ିଶାନୁ ବି ରହିଛନ୍। ବିଶେଷ କରି ପଶ୍ଚିମ ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ୟୁକ୍ରେନରେ ଫସିଥିବାର ବେଲକେ ଇହାଦେ ସେମାନେ ଘରକେ ଫିରୁଛନ୍। ଟିଟଲାଗଡର ଶ୍ୱେତପଦ୍ମା ପ୍ରଧାନ ଭିଲ୍ ଏଠାନେ ଫସି ରହିଥିଲେ ଆଉ ଇହାଦେ ସେ ଘରକେ ଫିରି ପାରିଛନ୍, ନିଜର ପରିବାର ଲୋକଙ୍କର ସାଙ୍ଗେ ଇହାଦେ ରହିଛନ୍।
ହଁ, ମୁଇଁ ୟୁକ୍ରେନରେ ଜାପୋରିଜିଆରେ ରହୁଥିଲି। ତ ଫାର୍ଷ୍ଟ ତ କିଭ୍ ଆଉ ଖାର୍କିଭରେ ବହୁତ ବେଶୀ ଆଟାକ୍ ହେଇଥିଲା ଆଉ ବହୁତ ହି ପ୍ରୋବ୍ଲେମରେ ଥିଲେ ସେନର ଛୁଆମାନେ। ତାପରେ ଧୀରେ ଧୀରେ ସବୁ ଜାଗାରେ ଆଟାକ୍ ହେବା ଷ୍ଟାର୍ଟ ହେଲା। ଆମର ଜାଗାରେ ବି ଆଟାକ୍ ହେଲା ମିଲିଟାରୀ ବେସ୍ ଉପରେ। ତାପରେ ତାଙ୍କର ଟ୍ରୁପ୍ସ ମାନେ ଆସିକରି ଆମ ରୋଡ଼ରେ ବୁଲୁଥିଲେ, ତାଙ୍କ ଟ୍ୟାଙ୍କର୍ସ ମାନେ ଆମ ରୋଡ଼ରେ ବୁଲୁଥିଲେ। ଆଉ ଆମେ ଟ୍ରାଏ କଲୁ କି ଏମ୍ବାସିରେ କାହାର ସାଙ୍ଗେ କି ଆମର ଯେନ୍ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ଥିଲେ କାହାର ସାଙ୍ଗେ କଣ୍ଟାକ୍ଟ ହେଇପାରବା, ଆମକୁ କାଣା ହେଲ୍ପ ମିଳିପାରବା ବୋଲି। ବାକି ଆମକୁ ତ କିଛି ହେଲ୍ପ ନାଇଁ ମିଳି। ତ ଆମେ ଯେନ୍ 8-9 ଜଣ ଥିଲୁ, ଆମେ ଡିସାଇଡ୍ କଲୁ କି ୟୁକ୍ରେନର ଯେନ୍ ଇଭାକୁଏସନ୍ ଟ୍ରେନ୍ ଚାଲୁଛେ ସେଥିରେ ଆମେ ଗୋଟେ ସେଫର ସିଟିକି ମୁଭ୍ କରମୁ ବୋଲି। ତାପରେ ଆମେ ଯେତେବେଳେ ଲିଭିଭ୍ ପହଞ୍ଚିଲୁ, ଆମେ ଜାଣିଲୁ କି ଲିଭିଭ୍ରେ ବି ସାଇରନ୍ ହେଇଛେ ବୋଲି। ତ ସେଟା ଆଉ ଗୋଟେ ପ୍ରୋବ୍ଲେମ୍, କାହିଁକି ଲିଭିଭ୍ ଆମର ଲାଗି କମ୍ପ୍ଲିଟଲି ନ୍ୟୁ ସିଟି। ତାପରେ ଆମେ ଗୋଟେ ବସ୍ ବୁକ୍ କଲୁ ସେନୁ ଆଉ ଆମେ ଉଜଗୋରଦ ଲାଗି ବାହାରିଲୁ। ସେ ଯେନ୍ ଜାଗାକେ ଆମେ ଗଲୁ ସେନୁ ଦୁଇ ତିନିଟା ବର୍ଡ଼ର ପାଖେ। ତ ଆମେ ସେ ଜାଗାକେ ଗଲୁ ଆଉ ରହିବାର୍ ଲାଗି ଆମର୍ ପାଖେ ସେନେ କିଛି ଜାଗା ନାଇଁ ଥାଏ। କେତେଟା ସିନିୟର୍ସ ଥିଲେ ସେନେ, ଯେନ୍ମାନେ ଆମର୍ ଫ୍ରେଣ୍ଡସ୍ ଆମେ ଆଗରୁ ଚିହ୍ନିଥିଲୁ, ସେମାନେ ଆମକୁ ଟିକେ ବି ହେଲ୍ପ କଲେ। ଆଉ ଆମେ ଗୋଟେ ହୋଟେଲର ରିସେପସନ୍ ତଳେ ରହିଲୁ ପୁରା ରାତି। ବାହାରେ ସ୍ନୋଫଲ୍ ହଉଥିଲା, ମାଇନସ୍ ଟେମ୍ପରେଚର ୟୁକ୍ରେନରେ। ତାପରେ ଆମେ ସେନେ ରହିଲା ପରେ ଆମେ ସେନୁ ଭାବିଲୁ ଯେ ହଙ୍ଗେରୀ ବର୍ଡ଼ର ଯିବାଟା ସେଫେଷ୍ଟ, ଆମେ ଯେତେ ଦୂର ଜାଣିପାରିଲୁ।
ବହୁତ କଷ୍ଟେ ସେମାନେ ଘରକେ ଫିରି ପାରିଛନ୍। ମୃତ୍ୟୁକେ ପାଶୁ ଦେଖିଥିବାର ଶ୍ୱେତପଦ୍ମା ନିଜର ଅଭିଜ୍ଞତା କହିଛନ୍। କେହେସି ରାସ୍ତା ନାଇଁ ଥାଇ ଫିରବାର୍ ଲାଗି ଠାନୁ, ହେଲେ ସରକାରଙ୍କର ସହଯୋଗ ଲାଗି ଆଜି ସେ ଘରେ ସୁରକ୍ଷିତ ପହଞ୍ଚି ପାରିଛନ୍। ମା ବୁଆ ବିଲ୍ ନିଜର ଗୁଟେ ବୋଲି ଟୁକେଲକେ ପାଶେ ପାଇକିରି କେତନି ଉସତ ହେଇଛନ୍। ଘରକେ ଫିରବାର୍ ଲାଗି ସବୁ ରାସ୍ତା ବନ୍ଦ ହେଇଯାଇଥିଲା ଯୁଦ୍ଧ ଆରମ୍ଭ ହେଲାକେ। ଏୟାରବେସ୍ ମାନେ ଭିଲ୍ ସିଲ୍ଡ ହେଇଯାଇଥିବାର ବେଲକେ କେହେସି ଅପସନ୍ ବିଲ୍ ନାଇଁ ଥାଇ ଘରକେ ଆସି ପାରବାର୍ ଲାଗି। ହେଲେ ମିଶନ ଗଙ୍ଗା ଲାଗି ବୋଲି ଘରକେ ଫିରବାରଟା ସୁବିଧା ହେଇପାରିଥିବାର କହିଛନ୍ ଶ୍ୱେତପଦ୍ମା। ସାଡ଼େ ୟୁକ୍ରେନରେ ଯୁଦ୍ଧ ଆରମ୍ଭ କଥା ନ୍ୟୁଜ୍ରେ ଦେଖିକିରି ମା ବୁଆ ଭିଲ୍ ନିଜର ଝି କଥା ଭାବିକିନା ଚିନ୍ତା ନେଇଥିଲେ। ହେଲେ ଇହାଦେ ତାଙ୍କର ଟୁକେଲ ତାଙ୍କର ଘରେ ପହଞ୍ଚିଛନ୍, ନିଜର ପାଶେ ତାହାକୁ ପାଇପାରିଛନ୍। ସେଥିର୍ଲାଗି ସେମାନେ କେତନି ଧନ୍ୟବାଦ ବିଲ୍ ଜଣେଇଛନ୍ ସରକାରଙ୍କର, ଯେହେତୁ ତାଙ୍କର ଟୁକେଲ ଆଜି ତାଙ୍କର ପାଶେ ପହଞ୍ଚି ପାରିଛେ ସରକାରଙ୍କର ଚେଷ୍ଟା ଲାଗି ବୋଲିକିନା।
ଆଉ ଆମର୍ ଝିଅ ଯାଇକରି 4 ବର୍ଷ ହେଲା ସେନ ପଢ଼ୁଥିଲା। ବହୁତ ପରିଶ୍ରମ, ବହୁତ ଆଶାରେ ଆମେ ପଠେଇଥିଲୁ ତାକେ କି ଗୋଟେ ଭଲ୍ ଡକ୍ଟରଟେ ହେଇକରି ଆସୁ ବୋଲି। କିନ୍ତୁ ସେ ଜାଗାରେ ହଠାତ୍ ଯେନ୍ ଯୁଦ୍ଧ ଡିକ୍ଲେୟାର ହେଇଗଲା, ଯୁଦ୍ଧ ବି ଷ୍ଟାର୍ଟ ହେଇଗଲା ଅଲରେଡ଼ି ସେମାନେ ଥିଲା ଭିତରେ। ସେମାନେ 26ରୁ 6 ତାରିଖ ତକ୍ 10 ଦିନ ଟାଇମ୍ରେ ଲାଗିଲା ମୋ ଝିଅକେ ଇଣ୍ଡିଆ ଆସିକରି ପହଞ୍ଚିବାକେ। ଏଇ 10 ଦିନ ଭିତରେ ସେ ବହୁତ କଷ୍ଟ ସହିକରି ବି ବର୍ଡ଼ର କ୍ରସ୍ କଲା ଆଉ ଲିଭିଭ୍ ଟାଉନ୍କେ ଆସିଲା। ସେନୁ ହଙ୍ଗେରୀ ଆସିକରି ହଙ୍ଗେରୀରୁ ଆମର ମିଶନ ଗଙ୍ଗା ଫ୍ଲାଇଟ୍ରେ ଦିଲ୍ଲୀ ଆସିଲା। ସେନୁ ଦିଲ୍ଲୀରୁ ଆମର ରାଜ୍ୟ ସରକାରଙ୍କର ଫ୍ଲାଇଟ୍ରେ ଭୁବନେଶ୍ୱର ଆସିକରି ପହଞ୍ଚିଲା ଥିଲା। ଆମେ ବହୁତ କଷ୍ଟରେ ଥିଲୁ। ଆମକୁ ପୁରା ଯେନ୍ତାକି ଗୋଟେ ହାର୍ଟ ବ୍ରେକ୍ ହେଇଯାଉଥିଲା ସବୁ ନ୍ୟୁଜ୍ ଦେଖିକରି ସବୁ ଜିନିଷ୍। ଆଉ ଛୁଆମାନେ ବି ବହୁତ ଅସୁବିଧାରେ ସେମାନେ ଆସିଛନ୍ ବୋଲି ଆମ ଝିଅ କହୁଥିଲା। ଗୋଟେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ କି ଛୁଆମାନେ ସୁରକ୍ଷିତ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ବି ଧନ୍ୟବାଦ ଦଉଛୁ, ଛୁଆମାନଙ୍କୁ ସୁରକ୍ଷିତ ଉପାୟରେ ସେମାନେ ଆଣିକରି ପହଞ୍ଚେଇ ଦେଲେ।
ଝିଅ ଆସିଗଲା, ଖୁସିଟା ବଡ଼ କଥା। ତାର ଲାଇଫଟା ରହିଲାଣି ଅବି, ତାର ଏଜୁକେସନ୍ ରହିଗଲା, ସବୁ ଜିନିଷ ରହିଗଲା, ବାକି ରହିଗଲା, ଅଧାରେ ରହିଗଲା। ସେଥିପାଇଁ ଟିକେ ଚିନ୍ତାରେ ଅଛୁ।
ବହୁତଟେ ଛାତ୍ରଛାତ୍ରୀ ଯେନ୍ମାନେ କି ୟୁକ୍ରେନରେ ରହିକିନା ଡାକ୍ତରୀ ପଢୁଥିଲେ, ସେମାନେ ଏଠାନେ ଫସିକିନା ରହିଥିଲେ ଆଉ ଇହାଦେ ନିଜ ନିଜର ଘରକେ ଫିରି ପାରିଛନ୍।
ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।